ଖୋର୍ଦ୍ଧା ଜଟଣୀ ଅରୁଗୁଳରେ ଥିବା ଅନ୍ତରାଷ୍ଟ୍ରୀୟ ଫାଟୁଆ ରୋଗ ଗବେଷଣା କେନ୍ଦ୍ର ପକ୍ଷରୁ ଅନୁସୂଚିତ ଜାତି ଉପଯୋଜନା ଅଧୀନରେ ଗରିବ ଲୋକଙ୍କୁ ପଶୁପାଳନ ଦ୍ୱାରା ସ୍ୱାବଲମ୍ବୀ କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ବରକୁଦା ଗ୍ରାମର 35 ପରିବାରକୁ ମାଗଣାରେ ଛେଳି ପାଳନ କରିବାକୁ ପ୍ରୋତ୍ସାହିତ କରାଯାଇଛି। ଛେଳି ପାଳନ କରି ସେମାନେ ସେମାନଙ୍କର ଆର୍ଥିକ ମାନଦଣ୍ଡରେ ସୁଧାର ଆଣିପାରିବେ ଏବଂ ଆଗକୁ ସେମାନେ ଏହାକୁ ଏକ ବ୍ୟବସାୟରେ ପରିଣତ କରିପାରିବେ, ସେ ନେଇ ସେମାନଙ୍କୁ ସଚେତନ କରାଯାଇଛି। ଛେଳି ସହିତ ଛେଳି ଛୁଆ, ଛେଳି ଖାଦ୍ୟ ଏବଂ ଛେଳିମାନଙ୍କୁ ରକ୍ଷଣାବେକ୍ଷଣ କରିବାକୁ ଉପକରଣ ମଧ୍ୟ ଫାଟୁଆ ଗବେଷଣା କେନ୍ଦ୍ର ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଅବସରରେ ଫାଟୁଆ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ, ବୈଜ୍ଞାନିକ, ଜଟଣୀ ପଶୁ ଚିକିତ୍ସା ଅଧିକାରୀ, ଜାମୁକୋଳି ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
के लिए बकरी पालन को एक तरह से और ज़्यादा प्रमोट करने के लिए हम लोगों ने इनको टीकाकरण के माध्यम से बकरियों की जाति के एक तरह से उत्थान के लिए अच्छे बकरों को इनपुट देने के माध्यम से जो हमारा DAPSC programme है, पहले इसको SCSP programme भी कहते थे, इसके माध्यम से इस गांव का हम लोगों ने चयन किया है।
ଗୋଟିଏ ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ବା ଗୋଟିଏ ଗାଁ ପାଇଁ ବା ସେଇ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ଅତ୍ୟନ୍ତ ଗରିବ ଏବଂ ଛେଳି ପାଳନରେ ଇଣ୍ଟରେଷ୍ଟ ରଖିଛନ୍ତି କିନ୍ତୁ ଆର୍ଥିକ ସହାୟତା ନ ମିଳୁଥିବା କାରଣରୁ ସେମାନେ ତାକୁ କରିପାରୁନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଏଇଟା ଉପାଦେୟ ହେବ ଏବଂ ଭବିଷ୍ୟତରେ ତାଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ।
ସାର୍, ଆମର ଯେଉଁ ଫାଟୁଆ ଗବେଷଣା କେନ୍ଦ୍ର ତରଫରୁ ଯେଉଁ ପ୍ରୋଗ୍ରାମଟି ହେଇଛି, ବହୁତ ପ୍ରୋଗ୍ରାମ ଆମ ଗରିବ ଗୁରୁମାନଙ୍କ ପାଇଁ ଭଲ। ଆମେ ବହୁତ ଅସୁବିଧାରେ ଚଳୁଥିଲୁ ପଇସା ପତ୍ର ପାଇଁ। ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ଛେଳି ଆମକୁ ଦେଉଛନ୍ତି, ଆମେ ତାକୁ ଠିକ୍ ଭାବରେ ପାଳନ କରିବୁ, ଦୁଇ ପଇସା କେମିତି ସେଥିରୁ ଲାଭବାନ ହେବୁ, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।